କେନ୍ଦ୍ରାପଡ଼ା ଜିଲ୍ଲା ବାରିମୂଳର ବହୁ ଚର୍ଚ୍ଚିତ ସାରଥୀ ଆଶ୍ରମରେ ପୂଜାର୍ଚ୍ଚନା। ଜନ୍ମାଷ୍ଟମୀ ଏବଂ ନନ୍ଦ ଉତ୍ସବ ଅବସରରେ ତାଙ୍କର କିଛି ଅନୁଗାମୀ ଏବଂ ସମର୍ଥକ ଆଶ୍ରମ ଭିତରେ ସାରଥୀ ଓରଫ ସନ୍ତୋଷ ରାଉଳଙ୍କର ଫଟୋକୁ ଆସ୍ଥାନରେ ରଖି ପୂଜାର୍ଚ୍ଚନା କରିବାର ଭିଜୁଆଲ ଭାଇରାଲ ହୋଇଛି। ଜନ୍ମାଷ୍ଟମୀ ଏବଂ ନନ୍ଦୋତ୍ସବ ଦିନ କିଛି ସମର୍ଥକ ସାରଥୀ ଆଶ୍ରମ ଭିତରେ ପଶି ହୋମଯଜ୍ଞ କରିବା ସହିତ ଆସ୍ଥାନରେ ଫଟୋ ରଖି ଫୁଲ, ଧୂପ, ଚନ୍ଦନ ଲଗାଇ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଛି। ଏଥିସହିତ ଆଶ୍ରମରେ ପ୍ରାର୍ଥନା ମଧ୍ୟ କରୁଛନ୍ତି। ସାରଥୀ ଆଶ୍ରମ ସମ୍ପତ୍ତିକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ 2019 ଜୁଲାଇ 27 ତାରିଖରେ ଇଡି ନିଜର କବ୍ଜାରେ ରଖିଥିଲା। କିଭଳି ଭାବରେ ଲୋକେ ପଶିଲେ ସେ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇକି ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ବାରିମୂଳର ବହୁ ଚର୍ଚ୍ଚିତ ସାରଥୀ ଆଶ୍ରମରେ ପୂଜାର୍ଚ୍ଚନା। ଜନ୍ମାଷ୍ଟମୀ ଏବଂ ନନ୍ଦ ଉତ୍ସବ ଅବସରରେ ତାଙ୍କର କିଛି ଅନୁଗାମୀ ଏବଂ ସମର୍ଥକ ଆଶ୍ରମ ଭିତରେ ସାରଥୀ ଓରଫ ସନ୍ତୋଷ ରାଉଳଙ୍କର ଫଟୋକୁ ଆସ୍ଥାନରେ ରଖି ପୂଜାର୍ଚ୍ଚନା କରିବାର ଭିଜୁଆଲ ଭାଇରାଲ ହୋଇଛି। ଜନ୍ମାଷ୍ଟମୀ ଏବଂ ନନ୍ଦୋତ୍ସବ ଦିନ କିଛି ସମର୍ଥକ ସାରଥୀ ଆଶ୍ରମ ଭିତରେ ପଶି ହୋମଯଜ୍ଞ କରିବା ସହିତ ଆସ୍ଥାନରେ ଫଟୋ ରଖି ଫୁଲ, ଧୂପ, ଚନ୍ଦନ ଲଗାଇ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଛି। ଏଥିସହିତ ଆଶ୍ରମରେ ପ୍ରାର୍ଥନା ମଧ୍ୟ କରୁଛନ୍ତି। ସାରଥୀ ଆଶ୍ରମ ସମ୍ପତ୍ତିକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ 2019 ଜୁଲାଇ 27 ତାରିଖରେ ଇଡି ନିଜର କବ୍ଜାରେ ରଖିଥିଲା। କିଭଳି ଭାବରେ ଲୋକେ ପଶିଲେ ସେ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇକି ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।